ଘୋଡ଼ା ହେବା।
ଚାରିଥର ପିଲାକେ କର୍ଣ୍ଣପାତ ନେଇ ହଉଛି ଗୋ।
ଦୀନରେ ଘୋଡ଼ା ହେବା ଗୋ, ଦୀନରେ ଘୋଡ଼ା, ରାତିରେ ନାରୀ, ହେଟା ଇଟା।
ଆଚ୍ଛା, କାଏଁ ଯେ ସେ ଦିନ ବେଲେ ଘୋଡ଼ା ହେସି, କାଏଁ ଯେ ରାତି ବେଲେ ନାରୀ ହେଇକରି ପ୍ରେମ କରସି, ସେ କିଏ ସେ କଥା ତ?
ଓଏ ଯେ ସେଟା ମୁଇଁ ଜାନିଛେ।
କୁହ।
ସେଟା ହଉଛେ ଆମର ଛେଲ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଇଟା ମହାଭାରତର ବିଧାନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଆଗ ଇନ୍ଦ୍ର ସଭାରେ ସେ ଜାଣ ନୃତ୍ୟ କଲେ ସେହି ପୁଣ। ଆଗ ଇନ୍ଦ୍ର ସଭାରେ ଯେ ଜାଣ ନୃତ୍ୟ କରୁଥିଲେ ପୁଣ। ଆରମ୍ଭା ଯେ ଉର୍ବଶୀ ଆବର ମେନକା, ଶୁଣ ଶୁଣ ଦେଇ ମନ। ଆରମ୍ଭା ଯେ ଉର୍ବଶୀ ଆବର ମେନକା, ଶୁଣ ଦେଇ କରି ମନ। ଆଇ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ। ଦିନେ ଇନ୍ଦ୍ରର ସଭାରେ ଉର୍ବଶୀ ନୃତ୍ୟ କରୁଥିଲେ, ତ ସେଇ ସଭାକେ ଦୁର୍ବାସା ଋଷି ଗମନ କରିଛନ୍ତି।
ହଁ।
ମୁକେଶ ତିରୁ ଏବଂ ନୀଲେନ୍ଦ୍ରୀ 60 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ଶାନ୍ତି ହବ, ଆନନ୍ଦ କବାର।
ହରି ବୋଲ।
ତ ଦୁର୍ବାସା ଋଷି ଯାଇଛନ୍ ଇନ୍ଦ୍ରର ସଭାକେ ଦେଖିବା ପାଇଁ।
ହଁ ହଁ।
ତ ଉର୍ବଶୀ ଦୁର୍ବାସା ଋଷିକୁ ଦେଖିଲେ ଆଉ ମନେ ମନେ ଭାବିଲେ, ଇ ଋଷି ମୁନି ତ ନାରୀମାନଙ୍କୁ ଦେଖିଲେ ଘୃଣା କରସନ୍, ପିରତି ପ୍ରତି ତାଙ୍କର ଆକୃଷ୍ଟ ନେଇନ।
ହଁ ହଁ।
ଆମର ଇନ୍ଦ୍ର ସଭାକେ ସେମାନେ କାଇଁ କରି ଆସିଛନ୍ ବୋଲିକରି ଉର୍ବଶୀ ଯେତେବେଳେ ଏଇ କଥା ଭାବିଛନ୍, ଦୁର୍ବାସା ଋଷି ତାଙ୍କର ଦିବ୍ୟ ଶକ୍ତି ବଳରେ ଜାଣିପାଇଲେ।
ଜାଣିପାଇଲେ।
ଆଉ ଉର୍ବଶୀକୁ ଅଭିଶାପ ଦେଲେ, ଯେହେତୁ ଶ୍ରେଷ୍ଠ ଋଷିକୁ ତୁମେ ଘୃଣା କରୁଛ, ଯ ଉର୍ବଶୀ, ମୁଁ ତମକୁ ଅଭିଶାପ ଦଉଛେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ଗୋଟେ ଘୋଡ଼ା ରୂପରେ ଜନ୍ମ ହେବ।
ହଁ। ଜନ୍ମ ହେବ।
ତ ଦୁର୍ବାସା ଋଷିଙ୍କର ଅଭିଶାପରୁ ସେଇ ସ୍ୱର୍ଗର ଉର୍ବଶୀ ଘୋଡ଼ି, ଏରାଟାକେ ବୋଲସନ୍ ଘୋଡ଼ା, ମାଇଟାକେ କହସନ୍ ଘୋଡ଼ି।
ହଁ, ହଁ।
ଘୋଡ଼ି ରୂପରେ ଜନ୍ମ ହେଇଛି ଉର୍ବଶୀ।
ମହେନ୍ଦ୍ର ମାଝୀ ଆଜ୍ଞା।
ମହେନ୍ଦ୍ର ମାଝୀ ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉଳମ ଦେଖବାର।
ହରି ବୋଲ।
ତ ଦୁର୍ବାସା ଅଭିଶାପ ଦେଲେ ଉର୍ବଶୀଙ୍କୁ।
ଘୋଡ଼ି ରୂପରେ ଯେତେବେଳେ ଜନ୍ମ ହେଇଛନ୍, ସେଇ ସମୟରେ କାଣା ହେଇଛି, ଉର୍ବଶୀ ଦୁର୍ବାସା ଋଷିକୁ କ୍ଷମା ମାଗୁଛନ୍, ମୋର ତ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ ଆଉ ଇ ଶାପ୍ୟରୁ ମତେ ମୁକ୍ତି କରିଦିଅ।
ହଁ, ହଁ।
ତ ମୁଇଁ ତ ତମକୁ ଶାପ୍ୟ ଦେଇଛେ, ସେ ଶାପ୍ୟ ତ ଫେରି ନି ଆସେ। ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେହେତୁ ତୁମେ ମତେ କ୍ଷମା ମାଗିଛ, ତୁମେ ଦିନ ବେଲେ ଘୋଡ଼ା ହେବ, ଘୋଡ଼ି ହେବ, ଆଉ ରାତିରେ ତୁମେ ନାରୀ ହେବ।
ନାରୀ ହେବ।
ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଘୋଡ଼ି ରୂପରେ ଜନ୍ମ ହେଇଛନ୍, ଆଗ ସେହି କାଲେ ଦେଖ ଜାଣ, ଦଣ୍ଡି ରାଜା ତାଙ୍କ ନାମ।
ହଁ।
ଆଗ ସେହି କାଲେ ଦେଖ ଜାଣ, ଦଣ୍ଡି ରାଜା ତାଙ୍କ ନାମ। ଆଗ ଅଶ୍ୱକୁ ଦେଖିଣ କହିଲେ ସେ ମନ, ନେଇଗଲେ ରାଜଭୁବନ। ଅଶ୍ୱକୁ ଦେଖିଣ କରିଣ ସେ ମନ, ନେଇଗଲେ ରାଜଭବନ। ଆହେ ଶୁଣ ଶୁଣ ସୁଜ୍ଞଜନ, ମହାଭାରତର ବିଧାନ।
ଧନ ମୋର କଲା କାହ୍ନୁ ଗୋ।
ହଇ କି ରାଧା ମାଇ ଗୋ।
ତ ସେଇ ସମୟରେ ଦୁର୍ବାସାଙ୍କର ଅଭିଶାପରେ ଉର୍ବଶୀ ଯେତେବେଳେ ଘୋଡ଼ି ରୂପ ହେଇଛନ୍, ଦଣ୍ଡି ବୋଲିକରି ଗୋଟେ ରାଜା ଥିଲେ।
ହଁ ହଁ।
ଅରଣ୍ୟକେ ଯେତେବେଳେ ଯାଇଛନ୍, ଅଶ୍ୱକେ ଦେଖିକରି ସେ ରାଜା ଲୋକ ଆର ଅଶ୍ୱକେ ନେଇ ଆନବେ କେ, ତାଙ୍କର ରାଜଭବନକେ ସେ ଅଶ୍ୱକେ ଧରିକରି ପଳେଇ ଆସିଛନ୍।
ହଁ ହଁ। ପଳେଇ ଆସିଲେ।
ଯେତେବେଳେ ଅଶ୍ୱକେ ଧରିକରି ଆସୁଛନ୍, ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଇଗଲା ସମୟରେ ଦୁର୍ବାସା ଋଷି ବରଦାନ ଦେଇଥିଲେ ଯେ ରାତ୍ରି କାଳରେ ତୁଇ ନାରୀ ହେଇଯିବୁ, ଦିନ ବେଳେ ତୁଇ ଘୋଡ଼ି ହେଇଯିବୁ।
ଘୋଡ଼ା ହେଇଯିବୁ।
ତ ଯେତେବେଳେ ଅନ୍ଧାର ହେଇ ଯାଉଛି, ସେ ଘୋଡ଼ିଟା କାଣା ହେଲା, ସେ ତାର ଯୌବନ ଫେରି ଆସୁଛି, ସୁନ୍ଦରୀ ରୂପ ଧାରଣ କରି କରି ଦେଖିଦେଲେ ଯେ ପଚରା ଉଚରା କରୁଛନ୍ ଦଣ୍ଡି ରାଜା ଯେ ତୁମ
ଉର୍ବଶୀ ରୂପରେ। ହଁ ହଁ।
ନାରୀ କାହ୍ନା ଚଡି
କାହ୍ନା ଏବଂ ଲଲିତା ମା ସମସ୍ତଙ୍କର କଳାରେ 100 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ତ ମୁଇଁ ତ ଗୋଟେ ଘୋଡ଼ାକେ ଧରିକରି ଆଣୁଥିଲି, ଫିର ଇ ନାରୀଟା କିଏ ବୋଲିକରି ପଚରାଲେ।
ନାରୀ କେନ୍ତା ହେଇଗଲା ଗୋ?
ହଁ ହଁ।
ଦୁର୍ବାସାଙ୍କର ସାଫ୍ୟରେ ମୁଇଁ ଦିନ ବେଲେ ଘୋଡ଼ା ହେସି ଆଉ ରାତ ବେଲେ ମୁଇଁ ନାରୀ ହେସି। ଏ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ସେ ଦଣ୍ଡି ରାଜା ରିୟାଂଶୀ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ସେ ଉର୍ବଶୀଙ୍କର ରୂପ ଏତେ ସୌନ୍ଦର୍ଯ୍ୟ ଥିଲା ଯେ ସେ ଦଣ୍ଡି ରାଜା ତାଙ୍କୁ ଦିନ ବେଲେ ଘୋଡ଼ା ରୂପରେ ତାଙ୍କର ପିଠିରେ ବସୁଥିଲେ ଆଉ ରାତ ବେଲେ ତାଙ୍କର ପିରତି କରୁଥିଲେ। ତ ଦୁର୍ବାସା ଋଷି ବରଦାନ ଦେଲା ସମୟରେ କହିଥିଲେ
ହଁ।
ହଁ
ଯେ
କାଇଁ ବୋଲି ଗୋ?
ହଁ।
ଯେନ୍ ଦିନ ଅଷ୍ଟ ସଖୀ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିଯିବା, ସେଦିନ ତୁଇ ଏଇ ଶାପ୍ୟରୁ ମୁକ୍ତି ପାଇବୁ।
ହଁ।
ମୁକ୍ତି ହେବୁ ବୋଇଲେ।
ହଇ ଗୋ।
ତ ସେଇ ସମୟରେ ନାରଦ ମହର୍ଷି ଏଇ କଥାକେ ଜାଣିପାରିଲେ ଆଉ ଭଗବାନ ଶ୍ରୀକୃଷ୍ଣକେ ଯାଇକରି କହୁଛନ୍, ଦଣ୍ଡି ବୋଲିକରି ଗୋଟେ ରାଜା ଅଛି ଯେ ତାର ପାଖରେ ଗୋଟେ ଘୋଡ଼ା ଅଛି, ଦିନ ବେଲେ ଘୋଡ଼ା ହଉଛେ, ରାତ ବେଲେ ସେ ନାରୀ ହଉଛେ, ଆଉ ସେ ଦଣ୍ଡି ରାଜା ତାର ସଙ୍ଗେ ପ୍ରେମ କରୁଛେ।
ହଁ ହଁ। ହଇ ଗୋ।
ଏଇଟା ଅନ୍ୟ କାମ ପ୍ରଭୁ। କୃଷ୍ଣ ଜାଣିଲା ମାତ୍ରକେ ସେ ଘୋଡ଼ାଟାକୁ ଆମର ରାଜ୍ୟକେ ଧରି ଆନୁ ବୋଲିକରି ଚିନ୍ତା କରୁଛନ୍।
ହଁ ହଁ।
ହଁ ହଁ।
ତ ସେଇ ସମୟରେ ଦଣ୍ଡି ରାଜା ମନା କରୁଛନ୍, ମୁଇଁ ତ ମୋର ସ୍ତ୍ରୀକେ ଦେଇ ନି ପାରେ, ଯେହେତୁ ମୁଇଁ ତାର ସଙ୍ଗେ ପ୍ରେମ କରୁଛେ ଆଉ ମୁଇଁ ତାକୁ ଦେଇ ନି ପାରେ।
ହଇ ଗୋ। ହଁ। ହଁ ହଁ।
ତ ଇ କଥାକେ ଯାଇକରି ଭୀମଙ୍କୁ ଜଣାଲେ। ତ ଭୀମ କହିଲେ, ତୋର ସପୋର୍ଟରେ ମୁଇଁ ନେବି, ଆର୍ ଦରକାର ପଡ଼ିଲେ କୃଷ୍ଣ ସଙ୍ଗେ ମୁଇଁ ଯୁଦ୍ଧ କରିବି।
ଜଣାଲେ।
ଯେତେବେଳେ କୃଷ୍ଣ ଏବଂ ଭୀମ ସମସ୍ତେ ଯୁଦ୍ଧ କରୁଛନ୍, ଆଗୋ ସେହି ସମୟରେ ଜାଣ ଯମ ଚିତ୍ରଗୁପ୍ତ ପୁଣ
ହଁ।
ଆହା।
ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଆଣି ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ସଭାଜନ। ଆହା ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ଗୋ ମୋହନ ମହାଭାରତର ବିଧାନ। ଯେତେବେଳେ ଭୀମ, କୃଷ୍ଣ, ଦଣ୍ଡି ରାଜା ସମସ୍ତେ ଗୋଟେ ଅପସରୀ ଘୁଡ଼ି ପାଇଁ ଯୁଦ୍ଧ କରୁଛନ୍, ସେଇ ସମୟରେ ଯମ, ଚିତ୍ରଗୁପ୍ତ, ସୂର୍ଯ୍ୟ ସବୁ ଦେବତା ମାନେ ମର୍ତ୍ତ୍ୟକେ ପଳେଇ ଆସିଲେ।
ଯୁଦ୍ଧ କରୁଛି।
ମା ପାର୍ବତୀ ମଧ୍ୟ ଅଷ୍ଟ ଶକ୍ତି ନେଇକରି ଯେତେବେଳେ ଗୋଟେ ଜାଗାରେ ମିଲନ ହେଇଯାଇଛନ୍, ଦୁର୍ବାସା ବରଦାନ ଯେ ଥିଲେ ଯେ ଯେନ୍ ଦିନ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିତ ହେବେ, ସେଦିନ ତୁଇ ଶାପ୍ୟରୁ ମୁକ୍ତି ପାଇବ।
ହଁ ହଁ। ମୁକ୍ତି ପାଇବ।
ଯେତେବେଳେ ଅଷ୍ଟ ଶକ୍ତି ଗୋଟେ ଜାଗାରେ ମିଳିତ ହେଇଗଲେ, ମିଶିଗଲେ, ସେ ଉର୍ବଶୀ ସେ ଶାପ୍ୟରୁ ମୁକ୍ତି ପାଇଥିଲେ।
ମୁକ୍ତି ପାଇଥିଲେ।
ଉର୍ବଶୀ ପୁଣି ଥରେ ସ୍ୱର୍ଗକେ ପଳେଇଗଲେ।
ପଲେଇଗଲେ।
ତ ଦିନରେ ଘୋଡ଼ା, ରାତିରେ ନାରୀ, ପ୍ରେମ କରୁଅଛି ମନକୁ ମାରି।
ନାରୀ ମନକୁ ମାରି।
ଦିନ ବେଲେ ଘୋଡ଼ା ରୂପ ଘୋଡ଼ି ରୂପ ଧାରଣ କରୁଥିଲେ ଉର୍ବଶୀ ଦୁର୍ବାସା ଋଷିଙ୍କର ଶାପ୍ୟରେ, ରାତିରେ ନାରୀ ରୂପ ଧାରଣ କରୁଥିଲେ ଆର୍ ଦଣ୍ଡି ରାଜା ସଙ୍ଗେ ସେ ପ୍ରେମ କରୁଥିଲେ।
ଉର୍ବଶୀ।
ଏଇଟା ହେଲା ସେ ମହାଭାରତର କଥା।
ମହାଭାରତର କଥା।
ମାଇ ଗୋ ମାଇ ଗୋ ବୋଲି ହେସ ଚାହାଲି, ଇ ତୁମେ ଗୋପପୁରର କି ଆଇଛ ବୁଲି, ଇ ତୁମେ ଗୋପପୁରର କି ଆଇଛ ବୁଲି। ହଇ କି ବାପ ଧନ ମୋର କଳା କାହ୍ନୁ,
ହଇ କି ରାଧା ମାଇ ଗୋ ରାଧା ମାଇ।
ତୁମେ ଯଦି ପ୍ରକୃତି ଶ୍ରୀକୃଷ୍ଣଚନ୍ଦ୍ର
ହଁ ହଁ।
ବୋଇଲେ ନାଇଁ ଗୋ ପିଲା, ହି ତୁମେ ଗୋପପୁରର କି ଆଇଛ ବୁଲି,
ବୁଲି।
ତୁମେ ଗୋପପୁରର କି ଆଇଛ ବୁଲି, ଏ ତୁମେ ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ଏ ତୁମେ ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ମାଇ ଗୋ ମାଇ ଗୋ ବୋଲି ହେସ ଚାହାନି, ମାଇ ଗୋ ମାଇ ଗୋ ବୋଲି ହେସ ଚାହାନି,
ହଇ ଗୋ, ହଇ ଗୋ। ମାଇ ଗୋ।
ଏ ତୁମେ ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି, ତୁମେ ଗୋପପୁରର କି ଆଇଛ ବୁଲି, ଗୋପପୁରର କି ଆଇଛ ବୁଲି।
ମାଇ ଗୋ।
ଆହି ନନ୍ଦ ସୁତ କଳା କହ୍ନେଇ।
ମତେ କଳା ନି ବୋଲବ ଗୋ ମାଇ।
ଆଉ ଗୁରା ଅଛ ତୁମେ?
ହଁ।
ଏ ମାହେ କଲାର କଥା କହିମି ବେଲେ ଆର୍ ଖୁବ ଯିବା। ଯେତେବେଲେ ବାବୁ ଜନ୍ମ ନନି ହେଲା କେନ୍ ଜନ୍ମ ହେଲା ଯେ ତମର ଶାଢୀ ତ ଖଣେ ଭଲ ଅଛି, ଘଣାର କଲା ବି ଆର୍ ଖୁବ କଲା ଥିଲା।
ଜନ୍ମ
ମୁଇଁ ବୁଝେ ବତେଇ ଦେନି ୟାଦ ଗୋ କୃଷ୍ଣର ମା ପରସଦା
ଜୋର ଫରସଦା।
ଯେ ଇ ତୋର ପିଲା କୃଷ୍ଣ କେତେ କଲିଆଟେ, କେତେ ଦିନ ଗୋଲ ସାବୁନ ମୁଖା ବାଲା କେ ହେଟା ଗୋଲ ସାବୁନ ମଖୁଛେ ବେଲେ ଏବେ ମାନେ ବାରି ଦିଶୁଛେ, ନି ହେଲେ ତ ତାର ଛିଲା
ନନ୍ଦ ସୁତ କଳା କହ୍ନେଇ,
ମାନେ ଝାନ୍ତା ଥିଲା ଯେ।
ଇ ତତେ କଥାଏ ପଚାରିବି ଗୋ, କଥାଏ ପଚାରିବି ଗୋ, କଥାଏ ପଚାରିବି, ଇ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ, ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ,
ହଁ ହଁ।
ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ।
ମାଇ ଗୋ।
ଆଗ ଶିରରେ ଖୁଞ୍ଚି ଯାଇ ଚନ୍ଦ୍ରିକା ପାଇଲ କାହିଁ ଗୋ, ପାଇଲ କାହିଁ? ହୋଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆମର ବୈଦେଇ ନାମରେ ମା ଜଣେ 40 ଟଙ୍କା ପ୍ରଦାନ କଲେ, ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ଆମର ଅନନ୍ୟ ନାମରେ ଆମର ଭଉଣୀ 20 ଟଙ୍କା ପ୍ରଦାନ କଲେ, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର।
ହରି ବୋଲ।
ଆଗ ଶିରରେ ଖୁଞ୍ଚି ଯାଇ ଚନ୍ଦ୍ରିକା ପାଇଲ କାହିଁ ଗୋ, ପାଇଲ କାହିଁ? ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ, ତତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ ନନ୍ଦ ସୁତ କଳା କହ୍ନେଇ, ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି,
ହଁ ହଁ। ମାଇ ଗୋ।
ହେ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନେଇ।
ଟଙ୍କା ପ୍ରଦାନ କରିଛନ୍।
ବୋଲେ।
ସେ ମନର କବାଟ ତାଙ୍କର ଟିକେ ଇଚ୍ଛା ଅଛି।
ହଁ।
ଓ ମନର କବାଟ ଟିକେ ଗାଇବ।
ହେ ମନର କବାଟ,
ଏ ମନ।
ହଏ ଗୋ ମନର କବାଟ,
କବାଟ।
ମନର କବାଟ ଦେଇଛେ ଖୋଲି ମା, ଇ କଲା କାହ୍ନୁ, ଇ ବେଣୁ ପାଣି, ଇ ନୀଲମଣି ଆଏବେ ବୋଲି।
ନୀଲମ।
ମନର କବାଟ, ହଏ ଗୋ ମନର କବାଟ,
ହଁ ହଁ।
ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନର ରଜା, ମୋର କଲା କାହ୍ନୁ, ମୋର ବେଣୁ ପାଣି ଆଇବେ ବୋଲି। ମୋର କଲା କାହ୍ନୁ, ମୋର ନୀଲମଣି, ମୋର ବେଣୁ ପାଣି ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ସେ ମନ ଜାଣ। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଇବେ ଗୋ ସେ ମୋର ମୋହନ।
ହଁ, ମୋର।
ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଇବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ,
ନାଇଁ ଗୋ।
ଏ ମନର କବାଟ ଦେଇଛେ ଖୋଲି ମା, ମୋର କଲା କାହ୍ନୁ, ମୋର ବେଣୁ ପାଣି, ମୋର ନୀଲମଣି ଆଇବେ ବୋଲି। ନାଇଁ ପଲା ଗୋ ଏ ମାଉସୀ।
ଗୋପୀନନ୍ଦ ଏବଂ ରୁଦ୍ରାକ୍ଷ ନାମରେ କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କର ସର୍ବଦୁଃଖ ନିବାରଣ ହଉ ବୋଲନ୍ତି ଏକବାର।
ହରି ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣକାଳୀ ତାଙ୍କ ସର୍ବ ପରିବାରକୁ ଛତ୍ର ଢାଙ୍କି ରଖିଥାନ୍ତୁ ବୋଲନ୍ତି ଏକବାର। ଗଣେଶ ଗଜାନନ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି ଏକବାର। ହରି ବୋଲ।
କହ, ସେଇ ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣ ଯୁଗ ଯୁଗ ପାଇଁ ଧାରଣ କରିଛନ୍ତି। ସେ ମୟୂର ଚନ୍ଦ୍ରିକା ତମକୁ କିଏ ଦେଇଥିଲା? ଗୋଟେ ଗୋଲକ ବିହାରୀ ବିଷ୍ଣୁ ହେଇକରି ଗୋଟେ ପକ୍ଷୀ ଜାତିର ତାର ଲାଇନ ଜାଡ଼ଟାକେ ସଦା ସର୍ବଦା ମୁଣ୍ଡରେ ଧାରଣ କରିছে।
ହଁ ହଁ।
କ୍ଷୀରତ ଜାଲ ଏବଂ ରୋଶନ ଜାଲ, ସେଇ ବନ୍ଧୁ ମଧ୍ୟ 50 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ କୁମାର। ହରି ହରି ବୋଲ।
ହରି ହରି ବୋଲ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ମୟୂର ଚନ୍ଦ୍ରିକା କଥା ଦେବୀ ବୁଝାଇ, ଶୁଣୁଥା ମନ ଦେଇ ରାଧା ମାଇ,
ଆହା,
ଶୁଣିବେ ପଣ୍ଡିତ ଭାଇ। ଆଗୋ ଦେବକୀ ଗର୍ଭରେ ମୁଁ ଜନ୍ମ ହୋଇ, ରାତେ ପିତା ମତେ ଆଣିଲେ ବହି ଯେ ଗୋପପୁର ଛାଡ଼ିଦେଲେ, ଗୋପାଲଙ୍କ ମେଲେ ଗୋ ଗାବ ଘେନି ହେଲେ।
ଛାଡ଼ିଦେଲେ, ଗାବ ଘେନି ହେଲେ।
ସଜନୀ ଗୋ ବନେ ବୁଲୁଥିଲି ମୁହିଁ।
ଆମର କୃଷ୍ଣା ଗୌଡ଼ ବାଲିକା 100 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେହି ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦେ କବାର।
ହରି। ଆଉ ଜଣେ ମା ମଧ୍ୟ କେତେ ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କ ସର୍ବ ପରିବାରଙ୍କର ଦୁଃଖ ଦହନ ହଉ ଦେଖବାର। ମାଇ ଗୋ, ଯେତେବେଳେ ଗୋପପୁରରେ କୃଷ୍ଣ ତାଙ୍କ ବାଲ୍ୟ ସଖାଙ୍କ ସହିତ ଗାବ ଚରୁଥିଲେ ବୃନ୍ଦାବନରେ, ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଶୂନ୍ୟ ଦେହକୁ ଦକ୍ଷିଣ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର, ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୂଳ ଯେ ବ୍ରହ୍ମା।
ଆହା, ବ୍ରହ୍ମା
କହିଲି ବୁଝାଇ ଶୁଣ ମନ ଦେଇ, ରାଜଜେମା ଦେଲି ଏତିର ଉପମା ରାଜଜେମା।
ଦେଇ।
ଯେତେବେଳେ ବୃନ୍ଦାବନେ କୃଷ୍ଣ ଗାଈ ଚରୁଥିଲେ, ପ୍ରଭୁ ଥିଲେ ଶୂନ୍ୟ ବେଶରେ, ମାନେ ତାଙ୍କର କୌଣସି ବସ୍ତ୍ରଟା ନେଇ ଥାଇ ତାଙ୍କର ଅଙ୍ଗରେ।
ହଁ ହଁ ଶୂନ୍ୟ ବେଶରେ। ଆଚ୍ଛା ଆଚ୍ଛା।
ତ ଶୂନ୍ୟ ଦେହକୁ ଦେଖିକରି ଦେବଦେବ ମହାଦେବ ପୀତବସନ ପ୍ରଦାନ କଲେ।
ହଁ ହଁ।
ଏବଂ ବେଦପତି ବ୍ରହ୍ମା ଆଣିକରି ସେହି ମୟୂର ଚନ୍ଦ୍ରିକା ଦେଇଥିଲେ ଗୋ।
ଓହୋ, ତମକୁ ମହାଦେବ ଏବଂ ବ୍ରହ୍ମ ଆସିକି ପୀତବସନ ଏବଂ ମୟୂର ଚନ୍ଦ୍ରିକା ଦେଇଥିଲେ।
ମହାଦେବ କାଁଟା ଦେଲା ବୋଲସ?
ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ ପରେ ମହାଦେବ।
ହଁ।
ଏ ମହାଦେବ ଲଗେ ତ କପଡ଼ା ଲତା ନେଇ ଯେ ବିଚରା ବାଘ ଛାଲର ନାଇଟି ଗୋଟେ ବନେଇ କରି ପିନ୍ଧିଛେ ଆର୍ ତମକେ।
ସୁକାନ୍ତି ଏବଂ ପୁଷ୍ପା ନାମରେ ଆମର ମା ମାନେ ସମ୍ମାନ ସହିତ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କଲେ।
ପୁଷ୍ପା।
ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦେ କବାର।
ହରି ହରି ବୋଲ। ଆଗ ଯଦି ତୁମ ମନେ ପରତେ ନାହିଁ, ତାଣ୍ଡବ ଗୀତାକୁ ଦେଖିବ ଯାଇ, ଗୀତା ଜୟଦେବ କହି ରାଧା ମାଇ, କେ କି ପୁଛ ଅଟେ।